କଟକରେ ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ମନ୍ଦିରରେ ବି ଭିଡ଼ ଜମିଛି। ଫଳମୂଳ, ଭୋଗ, ନୈବେଦ୍ୟ ସହିତ ନୂଆ ଶାଢ଼ୀ ଆଣି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସଧବା। ମନ୍ତ୍ର ଉଚ୍ଚାରଣ କରି ଘଣ୍ଟ ଶବ୍ଦରେ ଗୁଞ୍ଜରିତ ହୋଇଛି ମନ୍ଦିରଗୁଡ଼ିକ। କେଉଁଠି ନବବିବାହିତାମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କରିଛନ୍ତି ତ ଆଉ କେଉଁଠି 50ତମ ସାବିତ୍ରୀ କରିଛନ୍ତି ମହିଳା। ଅମାବାସ୍ୟା ସହ ଆଜି ସଂକ୍ରାନ୍ତି ଥିବାରୁ ମନ୍ଦିରରେ ଭିଡ଼ ଲାଗିଛି।
ସ୍ତ୍ରୀମାନଙ୍କର ସବୁଠୁ ବଡ଼ ଦିନ, ମାନେ ସବୁଠୁ ସୌଭାଗ୍ୟ, ୟାଠୁ ବଡ଼ ଆଉ ଦୁନିଆରେ ନାହିଁ, ସଂସାର ନାହିଁ। ସାବିତ୍ରୀ ବ୍ରତଟା ଆକ୍ଚୁଆଲି ସ୍ତ୍ରୀମାନଙ୍କ ପାଇଁ ସବୁଠୁ ବଡ଼।
ସିନ୍ଦୁର, ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ନାନା ଜାତିର ଫଳ, ପୁଷ୍ପ, ଭୋଗ ଧରି ମାଙ୍କ ପାଖରେ ଗୁହାରି କରିଥାନ୍ତି, ହେ ମା ସାବିତ୍ରୀ, ଆପଣଙ୍କର ସ୍ୱାମୀର ଜୀବନ ଯେମିତି ଆପଣ ଆପଣଙ୍କ ସତୀତ୍ୱରେ ବଞ୍ଚେଇଛନ୍ତି, ସେମିତି ଆମ ସ୍ୱାମୀଙ୍କର ଜୀବନ ମଧ୍ୟ ସେମିତି ଦୀର୍ଘ ନିରାମୟ ଜୀବନ ହେଉ ଏବଂ ବିଶ୍ୱ କଲ୍ୟାଣ ହେଉ, ବିଶ୍ୱରେ ସମସ୍ତ ପ୍ରକାର ଶାନ୍ତି ଫେରି ଆସୁ, ଏହା ହିଁ କାମନା କରି ମାଙ୍କ ପାଖରେ ଆଜି ମା ମାନେ ପୂଜା କରିଥାନ୍ତି।